ଆସନ୍ତୁ ଆଜି ଆମେ ଯୀଶୁଙ୍କ ଶିଷ୍ୟ ଯୋହନଙ୍କ ବିଷୟରେ ଜାଣିବା। ଯୋହନ ନାମର ଅର୍ଥ ଈଶ୍ୱରଙ୍କ ଅନୁଗ୍ରହ। ଏହାଙ୍କ ପିତାଙ୍କ ନାମ ଜେବଦୀ ଓ ମାତାଙ୍କ ନାମ ସଲୋମୀ। ବେତସାଇଦା ନିକଟବର୍ତ୍ତୀ କୌଣସି ଏକ ସ୍ଥାନରେ ଏହାଙ୍କ ଗ୍ରାମ ଥିଲା। ତାଙ୍କ ମାତା ସଲୋମୀ କୁମାରୀ ମରିୟମଙ୍କ ସହୋଦର ଭଉଣୀ। ଜେବଦୀଙ୍କ ପରିବାର ଏକ ମଧ୍ୟବିତ୍ତ ଶ୍ରେଣୀର ଥିଲେ, କାରଣ ତାଙ୍କର କେତେଜଣ ମୂଲିଆ ଥିଲେ। ଯୋହନ ପ୍ରଥମେ ଡୁବକ ଯୋହନଙ୍କର ଶିଷ୍ୟ ଥିଲେ। ପରେ ଡୁବକ ଯୋହନଙ୍କର ନିର୍ଦ୍ଦେଶରେ ସେ ଯୀଶୁଙ୍କ ଶିଷ୍ୟ ହେଲେ। ଶିଷ୍ୟ ହେବା ପରେ ମଧ୍ୟ ମତ୍ସ୍ୟ ବ୍ୟବସାୟ କରୁଥିଲେ। ଏକାଧିକ ଆହ୍ୱାନ ପରେ ସେ ସ୍ଥାୟୀ ଭାବରେ ଯୀଶୁଙ୍କ ସହ ରହିଲେ। ଯିରୂଶାଲମକୁ ଯୀଶୁ ଯେତେବେଳେ ଶେଷଥର ଯାଉଥିଲେ, ସେତେବେଳେ ଶମରିୟା ଉପରେ ଅଗ୍ନିବର୍ଷଣ କରିବା ପାଇଁ ଯୋହନ ଯୀଶୁଙ୍କୁ ଅନୁରୋଧ କରିଥିଲେ। ତାଙ୍କ ମାତା ସଲୋମୀ ଥରେ ଯୀଶୁଙ୍କୁ ଅନୁରୋଧ କରିଥିଲେ କି ତାଙ୍କ ଦୁଇ ପୁତ୍ର ମଧ୍ୟରୁ ଜଣକୁ ଦକ୍ଷିଣରେ ଓ ଆଉ ଜଣକୁ ବାମରେ ବସାଇବା ପାଇଁ କହିଥିଲେ। ତେଣୁ ଯୀଶୁ ସେହି ଦୁଇ ଭାଇଙ୍କର ପ୍ରକୃତି ଜାଣି ସେମାନଙ୍କୁ ମେଘନାଦର ପୁତ୍ର ବୋଲି ଉପାଧି ଦେଇଥିଲେ। ଯୀଶୁଙ୍କ ସହିତ ଯୋହନଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଯୀଶୁଙ୍କଠାରେ ଆଉଜି ପଡ଼ି ସେ ଯୀଶୁଙ୍କ କଥା ଶୁଣୁଥିଲେ। ଗେତ୍ସମନୀ ବଗିଚାରେ ଓ ମହାଯାଜକଙ୍କ ବିଚାର ସମୟରେ ସେ ଯୀଶୁଙ୍କ ସହିତ ଥିଲେ। ଯୀଶୁ କ୍ରୁଶରେ ଥାଇ ତାଙ୍କ ମାତାଙ୍କୁ ଏହାଙ୍କ ହସ୍ତରେ ସମର୍ପଣ କରିଥିଲେ। ଯୀଶୁଙ୍କ ବକ୍ଷଦେଶରେ ଖଡ଼ଗବିଦ୍ଧ ସମୟରେ ଯୋହନ ଯୀଶୁଙ୍କ ପାଖରେ ଥିଲେ। ପ୍ରେରିତମାନଙ୍କ କ୍ରିୟାର ବୃତ୍ତାନ୍ତରେ ତାଙ୍କ ନାମ ଦୂରସ୍ଥାନରେ ଉଲ୍ଲେଖ ଅଛି। ପାଉଲ ଥରେ ଯିରୂଶାଲମ ମଣ୍ଡଳୀକୁ ଯାଇ ଯୋହନଙ୍କୁ ଯିରୂଶାଲମର ସ୍ତମ୍ଭ ବୋଲି ବ୍ୟକ୍ତ କରିଛନ୍ତି। ମଣ୍ଡଳୀରେ ତାଡ଼ନା ଦେଖାଯିବାରୁ ସେ ଯିରୂଶାଲମ ଛାଡ଼ି ଏଫିସକୁ ଗଲେ। ଯିରୂଶାଲମ ତାଡ଼ନାର ପୂର୍ବେ ଯୋହନ ସେଠାରେ କାର୍ଯ୍ୟ କରୁଥିଲେ। ସେ ଅନେକ ବର୍ଷ ଯାଏ ନିର୍ବିଘ୍ନରେ କାର୍ଯ୍ୟ କଲେ। ତାପରେ ରୋମୀୟ ସମ୍ରାଟ ଡୋମିସିଆନ ତାଙ୍କରି ସମୟରେ ବୃଦ୍ଧ ପ୍ରେରିତ ଯୋହନ ତାଙ୍କ ନିକଟକୁ ଅଣାଗଲେ। ସମ୍ରାଟର ଆଦେଶରେ ତାଙ୍କୁ ଫୁଟନ୍ତା ତେଲ କଢ଼େଇରେ ପକାଇଦେଲେ, ମାତ୍ର ସେଥିରେ ତାଙ୍କର କିଛି କ୍ଷତି ହୋଇନଥିଲା। ପରେ ଗ୍ରୀକ ଦେଶ ନିକଟବର୍ତ୍ତୀ ପାତ୍ମ ନାମକ ଦ୍ୱୀପକୁ ନିର୍ବାସିତ କଲେ। ସେଠାରେ ସେ ଜଣେ ଅସହାୟ ଅବସ୍ଥାରେ ଥିଲେ। ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଓ ସାହାଯ୍ୟ କରିବା ପାଇଁ ପ୍ରଭୁ ହିଁ ତାଙ୍କର ସହବର୍ତ୍ତୀ ଥିଲେ। ସେହି ନିର୍ବାସିତ ସମୟରେ ସେ ପ୍ରଚୁର ଭାବେ ଈଶ୍ୱରଙ୍କ ଦୟା ଅନୁଭବ କରୁଥିଲେ। ପୁନରୁତ୍ଥିତ ପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ଖ୍ରୀଷ୍ଟୀୟ ମଣ୍ଡଳୀର ଭବିଷ୍ୟତ ସମ୍ବନ୍ଧରେ ଆଶ୍ଚର୍ଯ୍ୟଜନକ ପ୍ରତ୍ୟାଦେଶ ପାଇଁ ପ୍ରକାଶିତ ବାକ୍ୟ ଲେଖିଥିଲେ ଓ ରୋମର ଡୋମିସିଆନ ସମ୍ରାଟଙ୍କ ମୃତ୍ୟୁ ପରେ ସେ ମୁକ୍ତି ପାଇଲେ ଏବଂ ବିଭିନ୍ନ ମଣ୍ଡଳୀ ଓ ଜାଗାମାନଙ୍କରେ କାର୍ଯ୍ୟ କରି ଶେଷରେ ଅତ୍ୟନ୍ତ ବୃଦ୍ଧ ଅବସ୍ଥାରେ ଏଫିସିରେ ପ୍ରାଣତ୍ୟାଗ କଲେ।